ଭାରତ S-400 Triumph କ୍ଷେପଣାସ୍ତ୍ର ହାସଲ କରିବା ପରେ ଚୀନ ଖପା। ଏହି ଶକ୍ତିଶାଳୀ ଓ ଅତ୍ୟାଧୁନିକ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରୁଥିବା ମିସାଇଲ୍ ସିଷ୍ଟମକୁ ନେଇ ଚୀନ ହୋଇଛି ଅଧିକ ସତର୍କ। ବିଭିନ୍ନ ଉପଗ୍ରହ ଓ ଡ୍ରୋନ୍ ଜରିଆରେ ଏସବୁ ଉପରେ ତୀକ୍ଷ୍ଣ ନଜର ରଖିଛି ଡ୍ରାଗନ। ଏପରିକି ଚୀନର ସାଇବର ଆକ୍ରମଣକାରୀମାନେ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା, ଟେଲିକମ୍ ଓ ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରିଥିବା ସୂଚନା ମିଳିଛି। ଭାରତର ପ୍ରତିରକ୍ଷା ବ୍ୟବସ୍ଥା ସମ୍ପର୍କିତ ସମସ୍ତ ତଥ୍ୟ ହାସଲ ଲାଗି ସାଇବର ସଂସ୍ଥାମାନେ ତତ୍ପର ହୋଇଛନ୍ତି। ସ୍ପର୍ଶକାତର ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇବାକୁ ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଛନ୍ତି। ଆସନ୍ତା ମାସରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ବିମାନ ଓ ଡ୍ରୋନ୍ ବିଧ୍ୱଂସୀ କ୍ଷେପଣାସ୍ତ୍ର ଭାରତକୁ ଯୋଗାଣ ଆରମ୍ଭ ହୋଇଛି। ଏହି ଯୋଗାଣକୁ ନେଇ ଆମେରିକା କ୍ଷୁବ୍ଧ ଥିବାବେଳେ ଚୀନ ବିରୋଧ କରିଆସୁଛି। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ସାଇବର ଆଟାକ୍ ହେବାର ସମ୍ଭାବନା ଘନୀଭୂତ ହୋଇଥିବା ବେଳେ ବିଭିନ୍ନ ରାଜ୍ୟ ସହ କେନ୍ଦ୍ର ଏନେଇ ଆଲୋଚନା କରିଆସୁଛି। ଗତ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ମଧ୍ୟରେ ସାଇବର ଆଟାକ୍ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ଗୋପନ ଖବର ସଂଗ୍ରହକାରୀ 40ଟି କମ୍ପ୍ୟୁଟର ସିଷ୍ଟମ ସମେତ 100ଟି ସନ୍ଦିଗ୍ଧ ୱେବ୍ ଆପ୍ଲିକେସନ ଠାବ ହୋଇଥିଲା। ଏନେଇ କେନ୍ଦ୍ର ପକ୍ଷରୁ 20ଟି ରାଜ୍ୟକୁ ସୂଚନା ଦିଆଯାଇଥିଲା। ବିଭିନ୍ନ ରାଜ୍ୟର ପୋଲିସ, ବ୍ୟାଙ୍କ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଏଥିରେ ଟାର୍ଗେଟ କରାଯାଇଥିଲା।